ପୀତବାସ ପଣ୍ଡା ହତ୍ୟା ମାମଲାରେ ଓକିଲଙ୍କ ମହାଯୁଦ୍ଧ। 44 ବନାମ 209 ଲଢ଼େଇରେ ହୁଲୁସ୍ତୁଲୁ କୋର୍ଟ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକାଠି ଦାଖଲ ହେଲା ୱକାଲତନାମା। ପୀତବାସ ପଣ୍ଡା ହତ୍ୟା ଘଟଣାରେ ରୋଚକ ମୋଡ଼। ପୀତବାସଙ୍କୁ ନ୍ୟାୟ ଦେବାକୁ ଭାଗ ଭାଗ ହେଲେ ଓକିଲ ଗୋଷ୍ଠୀ। ଏହି ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ଏଯାଏ 16 ଜଣ ଗିରଫ ହୋଇଛନ୍ତି। ମାମଲା କୋର୍ଟକୁ ଯାଇଥିବା ବେଳେ ପୀତବାସ ଓ ବିକ୍ରମଙ୍କ ସପକ୍ଷରେ ଥିବା ଓକିଲ ମୁହାଁମୁହିଁ ହୋଇଛନ୍ତି। ବିକ୍ରମଙ୍କୁ ନ୍ୟାୟ ଦେବା ପାଇଁ ଗୁରୁବାର 44 ଜଣ ଓକିଲ ଏସ୍ଡିଜେଏମ୍ କୋର୍ଟରେ ୱକାଲତନାମା ଦାଖଲ କରିଥିଲେ। ଏହାର ପ୍ରତି ଉତ୍ତରରେ ଗତକାଲି ପୀତବାସଙ୍କ ସମର୍ଥକ 209 ଜଣ ଓକିଲ ଦାଖଲ କରିଛନ୍ତି ଓକାଲତନାମା। ବାର୍ର ନିଷ୍କ୍ରିୟତା ଓ ମାନବିକତା ବିହୀନ କାର୍ଯ୍ୟ ଲାଗି ଏଭଳି ପଦକ୍ଷେପ ନେଇଥିବା ସେମାନେ କହିଛନ୍ତି।
ଆମେ ଆଜି ବାଧ୍ୟ ହେଇକିରି ଗୋଟେ ଓକାଲତନାମା ଫାଇଲ୍ କଲୁ 209 ଲୋକ, ଯେହେତୁ କି ଆମ ଗୋଟେ ସରକାର ଓକିଲ ଯେତେବେଳେ ଏଠି ନିଯୁକ୍ତି ହେବେ, ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ।
ହଠାତ୍ କଣ ପାଇଁ? ପୂର୍ବରୁ 40 ଜଣ ସେମାନଙ୍କ ତରଫରୁ 40।
ନାଇଁ, ସେତେବେଳେ ସମୟ ଆସିନଥିଲା ଆଜ୍ଞା। ଏବେ ବର୍ତ୍ତମାନ ସମୟ ଆସିଲା। କ'ଣ ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି ଶୁଣିଲୁ, ସେଥିପାଇଁ ତାର ଅବଜେକ୍ସନ୍ କରିବା ପାଇଁ ଆମେ ଆଜି ଓକାଲତନାମା ଫାଇଲ୍ କଲୁ। ଆମର 209 ସପକ୍ଷରେ ଆହୁରି 300, 400, 500 ଆଡ଼େ ଯାଇପାରେ, ସେ ବିଷୟରେ ବି ଆମେ କହିପାରିବୁ ନାହିଁ କିଛି।
ଜିଲ୍ଲା ବାର୍ ଆସୋସିଏସନ କିଛି କହିଲେନି?
ଜିଲ୍ଲା ବାର୍ ଆସୋସିଏସନକୁ ନିଷ୍କ୍ରିୟତା ଯୋଗୁଁ ହିଁ ତ ଏସବୁ ଘଟଣା ଘଟିଛି। ତ ଏଇଟା ଆମେ ଷ୍ଟେଟ୍ ବାର୍ କାଉନସିଲ୍ ଜଣେଇବୁ, ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ବି ଜଣେଇବୁ।
ଯେ କେମିତି 44 ଓକିଲ, 44 ନା 50 ନା 44 ଓକିଲ ଗଞ୍ଜାମ ବାର ଆସୋସିଏସନ ତରଫରୁ 21 ଜଣଙ୍କ ପାଇଁ କେମିତି ତାଙ୍କେ ଓକାଲତି ଫାଇଲ୍ କରିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାରେ ଗଞ୍ଜାମ ବାର ବହୁତ ନିନ୍ଦିତ ହୋଇଥିଲା। କେବେ ହେଲେ କହିଛନ୍ତି ଯେ ଏଇ ଭିତରେ ବିଜେଡି, ବିଜେପି ପଲିଟିକାଲ ପାର୍ଟି ନା, ଆମର ଦଳ ହେଉଛି ଓକିଲ ଦଳ, ଆମର ଚିହ୍ନ ହେଉଛି କଳାକୋଟ। ଆମର ସେ ଶଙ୍ଖ ପଦ୍ମ ଫଦ୍ମ କଥା କିଛି ନାହିଁ। ମାଇଟ୍ ବି ସେ ଓକିଲ ହେଲେ ସେ କ'ଣ ରାଜନୀତି ଦଳର ସଭ୍ୟ ହେବା ପାଇଁ ମନା କି? କିନ୍ତୁ ଆମର ଦଳ ହେଉଛି ଓକିଲ। ଆମର ଦଳର ନାଁ ହେଉଛି ନା ବିଜେଡି, ନା ବିଜେପି, ନା କମ୍ୟୁନିଷ୍ଟ, ନା କଂଗ୍ରେସ। ଆମର ଦଳ ହେଉଛି ଓକିଲ ଦଳ।
ଅନ୍ୟପକ୍ଷରେ 209 ଓକିଲଙ୍କ ଏହି ପଦକ୍ଷେପ ପରେ ପୀତବାସଙ୍କ ଭାଇ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ମାମଲା ପରିଚାଳନା ବେଳେ ଏମାନେ ସରକାରୀ ପକ୍ଷରୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତାଙ୍କ ଭାଇ ଜଣେ ବୃତ୍ତିଗତ ଓକିଲ ଥିଲେ, ହେଲେ ବିକ୍ରମଙ୍କ ସମେତ ଗିରଫ ହୋଇଥିବା 3 ଜଣ ବୃତ୍ତିରେ ରାଜନେତା ଓ ବ୍ୟବସାୟୀ ଥିଲେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିକ୍ରମଙ୍କ ଓକିଲ କହିବା କଥା, ଆଇନ ବୃତ୍ତିରେ କୌଣସି ପକ୍ଷ ପାଇଁ ସଂଘ କିମ୍ବା ପରିଷଦ କେହି ମନା କରିପାରିବେ ନାହିଁ।
ଅଛି ପାଠ ପଢ଼ିକିରି ଲାଇସେନ୍ସଟେ କରିଦେଲେ ଓକିଲତି ନାହିଁ। ସେମାନଙ୍କର ଜୀବିକା ଓକିଲାତି ନଥିଲା, କାହାର ରାଜନୀତି ଥିଲା, କାହାର ବ୍ୟବସାୟ ଥିଲା, ଅନ୍ୟାନ୍ୟ ଥିଲା। ସେମାନେ ଯେତେବେଳେ ଇଲେକ୍ସନ୍ ହେଉଥିଲା, ଯେଉଁଟାକି ମୋର ଦୃଷ୍ଟିକୋଣରେ ସେମାନେ ଇଲେକ୍ସନ୍ ଟାଇମ୍ରେ ଆସିକି ଭୋଟ ଦେଉଥିଲେ। ତେଣୁ ଜୀବିକା ଯଦି ତାଙ୍କର ଓକିଲାତି ନଥିଲା, ତେଣୁ ଏମାନେ ମଧ୍ୟ ଯେଉଁ କିଛି ଓକିଲ ବନ୍ଧୁ ଯେଉଁମାନେ କି ତାଙ୍କର ମାନବିକତା ଦୃଷ୍ଟିରୁ ସେମାନେ ଯଦି ଓକିଲାତନାମା ଫାଇଲ୍ ନ କରିଥାନ୍ତେ, ମୋ ଭାଇଙ୍କର ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ଆଇନରେ ଯେତେବେଳେ ବ୍ୟବସ୍ଥା ଅଛି, ଉଭୟ ପକ୍ଷ ପାଇଁ ଉଭୟ ପକ୍ଷର ଓକିଲ ରହିବେ। ଏମାନଙ୍କ ପାଇଁ 40 50 ରହିବେ, ତା ପାଇଁ 200 ଓକିଲ ରହିବେ, ମୋର ଦେନ୍ 200 ରହିବେ। ତା ଅର୍ଥ ନାହିଁ ଯେ ଆମେମାନେ ଶହ ଶହ ଓକିଲ କି 40 50 ଓକିଲ ଓକାଲତ ଫାଇଲ୍ କରିଦେବାର କିଛି ମାନେ ନାହିଁ। ଯାହା ଅଦାଲତରେ ଯେଉଁ ଏଭିଡେନ୍ସ ପେସ୍ ହେବ, ପୁଲିସ ଯେଉଁ ଚାର୍ଜସିଟ୍ ଦେବ, ତାରି ଆଧାରରେ ଅଦାଲତରେ କେସ୍ ଚାଲିବ। ପୁଲିସର ଏଇଟା ଗୋଟେ ଚକ୍ରାନ୍ତ। ଯେହେତୁ ସାରା ଓଡ଼ିଶାର ଆଇନଜୀବୀ ଏକ ହେଇକରି କାହିଁକି ଅଭିଯୁକ୍ତକୁ ଧରାଯାଉ ନାହିଁ ବୋଲିକି ତାକୁ ଅଲ୍ଟିମେଟମ୍ ଦେଇଥିଲେ, ଯାହାରି ଫଳରେ ପୋଲିସ କିଛି ଆଇନଜୀବୀକି ମଧ୍ୟ ଏ କେସ୍ରେ ଦୋଷୀ ମାନେ ଅଭିଯୁକ୍ତ ଦର୍ଶେଇକି ତାଙ୍କୁ ଗିରଫ କରିଛି। ଆମେ କିନ୍ତୁ ଚାହୁଁ ପ୍ରକୃତ ଯିଏ ଦୋଷୀ, ଯିଏକି ୟା ପଛର ମାଷ୍ଟର ମାଇଣ୍ଡ ଅଛି।
ସେପଟେ ଯେତେ ଓକିଲ ଓକଲତନାମା ଦାଖଲ କଲେ ମଧ୍ୟ କେସ୍ କିମ୍ବା କୋର୍ଟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇନଜୀବୀ ମାନସ ଚାନ୍ଦ। ଓକିଲଙ୍କ ସଂଖ୍ୟା ବଢ଼ିପାରେ, ମାତ୍ର ପ୍ରମାଣ ଆଧାରରେ କୋର୍ଟ ରାୟ ଦେବେ ବୋଲି ସେ ମତ ରଖିଛନ୍ତି।
ଆର୍ଗୁମେଣ୍ଟ କରିବେ। ତେଣୁ 100 ଓକିଲ ହୁଅନ୍ତୁ ବା 200 ଓକିଲ ହୁଅନ୍ତୁ ବା ଜଣେ ଓକିଲ ହୁଅନ୍ତୁ ବା ଦୁଇ ଜଣେ, ଗୋଟେ ସାଇଡ଼୍ ଜଣେ ବି ଆଡ଼ଭୋକେଟ୍ ଥାଉନ୍ତୁ, ଅନ୍ୟ ସାଇଡ଼୍ 100 ବି ଆଡ଼ଭୋକେଟ୍ ଥାଉନ୍ତୁ, ତେଣୁ ଜଜ୍ଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ ବା ପଡ଼ିବ ନାହିଁ। କେବଳ ପକ୍ଷଙ୍କ ସମାଧାନ ମାନେ ସାଟିସ୍ଫାକ୍ସନ୍ ପାଇଁ, ଉଭୟ ପକ୍ଷଙ୍କ ସାଟିସ୍ଫାକ୍ସନ୍ ପାଇଁ ବା ଲୋକଙ୍କର ତାଙ୍କର ଯେଉଁ ଲୋକଙ୍କର ଯେଉଁ ଭଳିଆ ଭାବରେ ଚାହୁଁଛନ୍ତି ରିପ୍ରେଜେଣ୍ଟ କରିବା ପାଇଁ, ସେମାନେ ସେ ଅନୁସାରେ ଓକିଲଙ୍କ ସଂଖ୍ୟା ବଢ଼େଇଛନ୍ତି। ତେଣୁ ଏହାର କୌଣସି ପ୍ରକାର ଜଜ୍ଙ୍କ ଉପରେ ବା କେସ୍ ଉପରେ କୌଣସି ପ୍ରଭାବ ପଡ଼ିବ।
କୋର୍ଟ ରୁମ୍ରେ ହେବ ହାଇ ଡ୍ରାମା। ଗୋଟିଏ ପଟେ 44 ତ ଅନ୍ୟପଟେ ଲଢ଼ିବେ 209 ଜଣ ଓକିଲ। ଏହି ଆଇନ ଲଢ଼େଇ ଆଗକୁ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।